ବହୁତ ବଢ଼ିଆ ଫିଲ୍ମ ଥିଲା। ଶୀତଲ ଦି ବହୁତ ସୁନ୍ଦର କାମ କରିଛନ୍ତି, ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଏଭଳିଆ ଗୋଟେ ନୂଆ କନସେପ୍ଟ ରମେଶ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ଏତେ ଭଲ ଇନିସିଏଟିଭ୍। ତେଣୁ ଏଣ୍ଟାୟାର ଟିମ୍କୁ ମୁଁ ମୋ ତରଫରୁ ବେଷ୍ଟ ୱିଶେସ୍ ଦେବି ଆଣ୍ଡ ସବୁ ଓଡ଼ିଆ ଲୋକଙ୍କୁ ଅନୁରୋଧ କରିବି, ଆପଣମାନେ ହିଁ କମ୍ପ୍ଲେନ୍ କରୁଥିଲେ ଭଲ କଣ୍ଟେଣ୍ଟ ସିନେମା ଆସୁନି, ଆଉ ଏବେ ଯେତେବେଳେ ଭଲ କଣ୍ଟେଣ୍ଟ ସିନେମା ଆସୁଛି, ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟ ନିହାତି ଭାବରେ ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ନିଜ ରିଭ୍ୟୁ ସେୟାର କରନ୍ତୁ।
ସିନେମା ଭଲ ହେଇଛି, ଭଲ ପରଫର୍ମ କରିଛନ୍ତି ଶୀତଲ, ପ୍ରଡକ୍ସନ୍ ଭ୍ୟାଲୁ ବି ଭଲ ଅଛି। Everyone should watch.
ବହୁତ ଭଲ ଥିଲା, ପୁରା ବହୁତ ବୋବାଲ ହେଇଥିଲା। ହଁ।
ବୋବାଲ ହେଇଛି ଫିଲ୍ମ। ଆଜିର ସିଚୁଏସନ୍, ମାନେ ପିଲାମାନଙ୍କ ପ୍ରତି ଯେମିତି ଯାହା ସିଚୁଏସନ୍କୁ ନେଇ ଫିଲ୍ମ ହେବା କଥା, ବହୁତ ଭଲ ହେଇଛି। ପୁରା ଅରିଜିନାଲ, ମାନେ ରିଏଲ୍, ଗୋଟେ ଝିଅର ରିଏଲ୍ ଲାଇଫ୍କୁ ନେଇକି ଗୋଟେ ଫିଲ୍ମଟା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ମୁଭି। ଗୋଟେ କ୍ଲାସ୍ ମୁଭି, ମାନେ ମୁଭିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରେବତୀ, ଆମ ଶୀତଲ ଏତେ ସୁନ୍ଦର ହୋଲ୍ଡ କରିଛନ୍ତି ନିଜ ଚରିତ୍ରକୁ, ଏତେ ମ୍ୟାଚୁଅର୍ ଆକ୍ଟିଂ କରିଛନ୍ତି, ବହୁତ ବହୁତ ଖୁସି ଲାଗିଲା। ଆଉ ଗୋଟେ ମାନେ କ'ଣ କହିବି, କପି ପେଷ୍ଟ ମୁଭି ନୁହେଁ, ଗୋଟେ ରିଏଲ୍ କାହାଣୀ।
ଦେଖିଲେ, କେମିତି ଲାଗିଲା?
ମୁଁ ତ ସେଥିରେ ଶୀତଲର ଟିଚରର ରୋଲ୍ କରିଛି। ମୁଁ ସେଥିରେ ଟିଚରର ରୋଲ୍ କରିଛି। ଯେଉଁ କୁହାହେଇଛି ଯେ ସେ ଗୋଟେ ଡେଣା ପକ୍ଷୀ ପରି ଉଡ଼ିବ ପାଠ ନ ପଢ଼ିଲେ, ଏକ୍ଜାକ୍ଟଲି ସେଇଟା ହିଁ ସେ କିଛି କରିକି ଦେଖେଇଛି। ସେଇଟା ବହୁତ ଖୁସି ଲାଗୁଛି। ଏଭଳିଆ ରାଇଟିଂ, ଏତେ ସୁନ୍ଦର ସ୍କ୍ରିପ୍ଟ, ଏତେ ସୁନ୍ଦର ଲିରିକ୍ସ, ସୋ ଆମେଜିଂ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆଉ ପୁଷ୍ପା ଆପା, ଶୀତଲ ଆଉ ଯେତେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ସମସ୍ତେ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ବହୁତ ସୁନ୍ଦର ହେଇଛି ଫିଲ୍ମ। ଆଉ ମୁଁ ବି ତା ଦେହରେ ଟିଚରର ଆକ୍ଟିଂ କରିଛି, ତ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଜିର ରେବତୀ successful movie of the Odisha. Thank you.
ନାଇଁ, ଭଲ ଲାଗିଲା ପୁରା।
କାହାର ଆକ୍ଟିଂ ଆପଣଙ୍କ ହୃଦୟ ସ୍ପର୍ଶ ଥିଲା?
ରେବତୀର ଆକ୍ଟିଂ ଭଲ ଥିଲା, ଆମର ରେବତୀଙ୍କ ବଡ଼ ଯାଆଙ୍କର ଆକ୍ଟିଂ ବଢ଼ିଆ ଥିଲା, ସମସ୍ତଙ୍କର ଆକ୍ଟିଂ।
ଫୁଲ୍ ପଇସା ବସୁଲ ମୁଭି।
ହଁ, ଠିକ୍।
Full family drama, full family drama, ବହୁତ ବଢ଼ିଆ ଥିଲା। ଆଉ ଯେଉଁ ମା, ତାଙ୍କ ମାଆଙ୍କ ଯେଉଁ ଗାଳି, ସେ ଗୋଟେ ଏକ୍ସଟ୍ରା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।